ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ହୋଇପାରୁନି ସୁବିଧା। ଏଇ ଦେଖନ୍ତୁ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ କେମିତି ସ୍କୁଲର ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଏହି ସ୍କୁଲରେ ମଧ୍ୟ ପାଚେରୀ ନାହିଁ। ସ୍କୁଲରେ ଶୌଚାଳୟ ଅଛି ସତ, କିନ୍ତୁ କୌଣସି କାମରେ ଆସୁନି। ଯୁଆଡ଼େ ଦେଖିବ ଅଳିଆ ଆବର୍ଜନା ହୋଇ ପଡ଼ି ରହିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଯୋଡ଼ିପଦର ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସ୍କୁଲରେ ପିଲାମାନଙ୍କ ପାଇଁ ନା ଅଛି ପାଣି ସୁବିଧା, ନା ଅଛି ଭଲ ଶ୍ରେଣୀ ଗୃହ। ଏହି ସ୍କୁଲରେ ମଧ୍ୟ ପାଚେରୀ ନଥିବା ଦେଖାଦେଇଛି। ଏନେଇ ପ୍ରଧାନ ଶିକ୍ଷକ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିପାରିଲା ନାହିଁ। ଏହି ଶୁଣିନିଅନ୍ତୁ ପ୍ରଧାନ ଶିକ୍ଷକଙ୍କର ଅଭିଯୋଗ।
ସାର୍, ଏଇଠି ବର୍ତ୍ତମାନ ଆମ ଶ୍ରେଣୀଗୃହ ଅଭାବ ଅଛି। ପିଲା ସଂଖ୍ୟା ଅନୁସାରେ ଶ୍ରେଣୀଗୃହ ନାହିଁ। ଆମକୁ ଆଉ ଗୋଟେ ଶ୍ରେଣୀଗୃହ ଆବଶ୍ୟକ ଅଛି, ଆଉ ବିଦ୍ୟୁତର ଆବଶ୍ୟକ ଅଛି, ଆଉ ସ୍କୁଲର ପାଚେରୀ ନାହିଁ, ଯେହେତୁ ବିଦ୍ୟାଳୟ ସୁରକ୍ଷା ପାଇଁ ବୋଲି, ଆଉ ପାଣିର ସମସ୍ୟା ଟିକେ ଅଛି ଏଇଟା। ହଁ, ସରକାରୀ ଅଧିକାରୀଙ୍କୁ ମୁଁ ଜଣେଇଛି। ଅନଲାଇନ୍ ମାଧ୍ୟମରେ ଆମେ ଜଣେଇଛୁ, UDISE+ ମାଧ୍ୟମରେ ଯାହା ଯାହା ନାହିଁ ବୋଲି ଅନଲାଇନ୍ରେ ଆମେ ସବମିଟ୍ କରିଛୁ। ଆଉ ଲିଖିତ ମୁଁ ସରକାରଙ୍କୁ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ମଧ୍ୟ ଏଇଟା ଆମର SMC ଥ୍ରୁରୁ ମୁଁ ପଠେଇଛି ଯେ ଆମର ବିଦ୍ୟାଳୟରେ ଅମୁକ ଅମୁକ ଦରକାର ବୋଲି ଜଣେଇଛି।
ତେବେ ପ୍ରଧାନ ଶିକ୍ଷକ କହିଛନ୍ତି କି ଏହି ସ୍କୁଲରେ ପାଣି ସୁବିଧା କରାଯାଉ ଏବଂ ସ୍କୁଲର ପାଚେରୀ ମଧ୍ୟ ଦିଆଯାଉ। ସ୍କୁଲରେ ଶୌଚାଳୟ ଥିଲେ ମଧ୍ୟ ଅଳିଆ ଆବର୍ଜନା ହୋଇ ପଡ଼ି ରହିଛି ଏବଂ ଏହି ଶୌଚାଳୟ ଅଚଳ ହୋଇ ପଡ଼ି ରହିଛି। ଏହି ପ୍ରଧାନ ଶିକ୍ଷକ ଗୋଟିଏ ବର୍ଷ ହେବ ପ୍ରମୋସନ ହୋଇ ଏହି ସ୍କୁଲକୁ ଆସିଛନ୍ତି। ଯେତେବେଳେ ପ୍ରଧାନ ଶିକ୍ଷକ ଜାଣିବାକୁ ପାଇଲେ ଯେ ଏତେ ସବୁ ସମସ୍ୟା ଏହି ସ୍କୁଲରେ ରହିଛି, ସେ ସଙ୍ଗେ ସଙ୍ଗେ ଅଭିଯୋଗ ଜଣାଇଥିଲେ। ହେଲେ ତାଙ୍କ ଅଭିଯୋଗ କେହି ଶୁଣୁନଥିବା ସେ କ୍ୟାମେରା ଆଗରେ ଅଭିଯୋଗ ଜଣାଇଛନ୍ତି। ତେବେ ଏହି ଘଟଣାକୁ ନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ ପକ୍ଷରୁ ଏହି ସ୍କୁଲକୁ ମୌଳିକ ସୁବିଧା କେବେ ପହଞ୍ଚୁଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।